ମୁଁ ଭାରତୀୟ ଜାତୀୟ କଂଗ୍ରେସ ତରଫରୁ କଟକ ମେୟର ଭାବରେ ଆଜି ପ୍ରାର୍ଥୀପତ୍ର ଦାଖଲ କରୁଛି। ଆଉ ନିଶ୍ଚିତ ଭାବରେ ଆଶା କରିବି କଟକ ସହର ଭଲ ପାଇବା, ଆମର ଜାତୀୟ କଂଗ୍ରେସର ସମସ୍ତ ନେତୃମଣ୍ଡଳୀଙ୍କର ଭଲ ପାଇବା, ଆଉ ଆଗକୁ ନିଶ୍ଚିତ ଭାବରେ ବହୁତ ଭଲ ଫଳାଫଳ ହେବ ମୋର ଆଶା ଅଛି। ଆଉ କଟକ ସହର ହେଉଛି ଗୋଟେ ଭାଇଚାରାର ସହର। ଯେଉଁଭଳି ଭାବରେ ସମସ୍ୟା ଅଛି, ଲୋକମାନେ ଅବହେଳିତ ହେଉଛନ୍ତି, ମୁଁ ତାଙ୍କର ନିଶ୍ଚିତ ଭାବରେ ସମସ୍ତ କ୍ଷେତ୍ରରେ ମୁଁ ନ୍ୟାୟ ଦେଇପାରିବି ଆଉ ସେବା କରିବାର ମୁଁ ଆଶା ରଖିଛି। ନିଶ୍ଚିତ ଭାବରେ କଟକ ସହରବାସୀ ସେବା କରିବାର ସୁଯୋଗ ଦେବେ। ହଁ, ଯିଏ ବି ହୁଅନ୍ତୁ, ମୋର କିଛି ସେଥିରେ ଯାଏସ ନାହିଁ, କିନ୍ତୁ ମୋର କଟକ ସହର ଗଳିକନ୍ଦି ସହିତ ମୁଁ ପରିଚିତ ଅଛି, କଟକ ସହରର ସମସ୍ୟା ସହିତ ପରିଚିତ ଅଛି। ମୋ ସହିତ ସମସ୍ତ ତଳୁ ଉପର ନେଇକରି ସମସ୍ତ ଲୋକମାନେ, କଟକ ସହର ଲୋକମାନେ ମୋ ସହିତ ଅଛି। ତାଙ୍କର ଭଲ ପାଇବା, କଂଗ୍ରେସ ଦଳର ଭଲ ପାଇବା, ନେତୃବୃନ୍ଦଙ୍କର ଭଲ ପାଇବା। ମୋ ସାଙ୍ଗରେ ଆମର ବିଧାୟକ ଅଛନ୍ତି, ସୁରେଶ ଭାଇ ଅଛନ୍ତି, ଜଗଦୀଶ ଭାଇ ଅଛନ୍ତି, ଅଶୋକ ଭାଇ ଅଛନ୍ତି ଏବଂ ସମସ୍ତେ ଯେତେ ନେତୃମୁଣ୍ଡ, ବ୍ୟବସାୟୀ ବନ୍ଧୁମାନେ ଅଛନ୍ତି, ଓକିଲ ବନ୍ଧୁମାନେ ଅଛନ୍ତି, ଡାକ୍ତରମାନେ ଅଛନ୍ତି, ଇଞ୍ଜିନିୟର ମାନେ ଅଛନ୍ତି, ପୂଜା କମିଟିର ସମସ୍ତ ଲୋକମାନେ କଟକ ସହରର ଅଛନ୍ତି। ମୁଁ ଭାବୁଛି ଲଢ଼େଇ ସେମିତିକି କେହି ଆସିବେନି, ଯାହା ଉତ୍ସାହ ବର୍ତ୍ତମାନ ସୃଷ୍ଟି ହେଇଛି କଟକ ସହରରେ। ଆଉ ନିଶ୍ଚିତ ଭାବରେ ବିଜେଡି ଆସିପାରେ, କିନ୍ତୁ ସେମିତି ଲଢ଼େଇ ହେଲା ଭଳିଆ ଲାଗୁନାହିଁ।